ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ସବୁଠାରୁ ଚର୍ଚ୍ଚାରେ ରହିଆସୁଥିବା କୋରାଇ ବ୍ଲକର ଗୋଲେଇପୁର ପଞ୍ଚାୟତରେ ସରପଞ୍ଚ ଭାବରେ ସସ୍ମିତା ମାଝୀ, କୋରାଇ ବ୍ଲକରେ ସମିତି ସଭ୍ୟା ପୂର୍ଣ୍ଣିମା ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ପ୍ରାର୍ଥୀ ଦୁଇ ଜଣ ଗୋଲେଇପୁର ସଂଗ୍ରାମ ସମିତିର ପ୍ରାର୍ଥୀ। ସାଙ୍ଗରେ ରହିଥିଲେ ଗୋଲେଇପୁର ସମିତି ସଭ୍ୟା ଭାନୁପ୍ରଭା କରଣ। କୋଭିଡ ନିୟମ ଅନୁସାରେ ସକାଳୁ କିଛି ସମର୍ଥକଙ୍କ ଗହଣରେ ଆସିଥିଲେ। ଆଗାମୀ ଦିନରେ ହୋଇଥିବା ପଞ୍ଚାୟତର ଆବାସ ଯୋଜନାର ଦୁର୍ନୀତି, ଗାଁ ଗହଳି ରାସ୍ତାଘାଟର ଅବସ୍ଥାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବ ବୋଲି କହିବେ ବୋଲି ସୂଚନା ଦେଇ ଅଛନ୍ତି ଦୁଇ ଜଣ ପ୍ରାର୍ଥୀ। ସବୁଠାରୁ ରୋଚକ କଥା ହେଲା, ଏହି ଗୋଲେଇପୁର ପଞ୍ଚାୟତ ଯାଜପୁର ଜିଲ୍ଲା ବିଜେଡି ସଭାପତିଙ୍କ ନିଜ ପଞ୍ଚାୟତ। ଏଠି ବିଜେଡି ସମର୍ଥିତ ଜଣେ ସରପଞ୍ଚ ଓ ସମିତି ସଭ୍ୟା ଥିବାବେଳେ ସଂଗ୍ରାମ ସମିତି ନାମରେ ଜଣେ ସରପଞ୍ଚ, ଜଣେ ସମିତି ସଭ୍ୟ ଅଛନ୍ତି। କିନ୍ତୁ ଏଠି ନା ବିଜେପି ନା କଂଗ୍ରେସ ସମର୍ଥନରେ କୌଣସି ପ୍ରାର୍ଥୀ ଦେଇନାହାନ୍ତି। ଆଗକୁ ଯୁବ ସଭାପତି ନିଜ ପଞ୍ଚାୟତରେ କଡ଼ା ମୁକାବିଲା ହେବ, ତାହା ପଞ୍ଚାୟତବାସୀଙ୍କ ମନରେ ଜୋରେ ଚର୍ଚ୍ଚା। ତେବେ ଆଗକୁ ଦେଖିବାକୁ ବାକି ରହିଲା ପଞ୍ଚାୟତ ନିର୍ବାଚନର ଫଳାଫଳ ଅପେକ୍ଷାରେ। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଦେବେ।
ସସ୍ମିତା ମାଝୀ।
ପଚାରୁନ କୋଉ ପଞ୍ଚାୟତ?
କ'ଣ କହିବେ? ଇଲେକ୍ସନ ନମିନେସନ କରିଛନ୍ତି, ଆଗାମୀ ଦିନ ଜନସାଧାରଣ ପାଇଁ କ'ଣ ବାର୍ତ୍ତା ରଖିବେ?
ଏ ଦୁର୍ନୀତି, ଏ ଅତ୍ୟାଚାର, ଏଇ ଯେଉଁ ଲୁଣ୍ଠନ, ଏସବୁକୁ ହଟାଇବା ପାଇଁ ମୁଁ ଚେଷ୍ଟା କରିବି। ତେଣିକି ଗୋଳେଇପୁର ପଞ୍ଚାୟତ ସେମାନେ ମୋତେ ଯଦି ସହଯୋଗ କରିବେ, ଆଶୀର୍ବାଦ କରିବେ, ସେମାନଙ୍କ ବିନା ମୁଁ କିଛି ବି କରିପାରିବି ନାହିଁ। ସେମାନେ ଯଦି କିଛି ମୋତେ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ, ତାହେଲେ ମୁଁ ଏ ନ୍ୟାୟରେ, ଏ ଅନ୍ୟାୟ କରୁଥିବା ଲୋକଙ୍କ ସମସ୍ୟାର ସବୁ ଦୂର କରିପାରିବି ଆଉ ସେମାନଙ୍କୁ ବାଟ ଦେଖାଇବୁ। ଯିଏ ଦୁର୍ନୀତି, ଯିଏ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ଆମେ ଏତିକି ପ୍ରାର୍ଥନା ଯେ ଗୋଳେଇପୁରକୁ ଆସି ମୋତେ ଆଶୀର୍ବାଦ କରନ୍ତୁ ଆଉ ମୋତେ ପାଖରେ ଛିଡ଼ା ହୁଅନ୍ତୁ। ଭାଇ ଭଉଣୀ ସମସ୍ତେ, ବାପା ମା, ବୁଢ଼ାବାପା ବୁଢ଼ୀମା ସମସ୍ତେ, ମୋର ଗୁରୁ ଗୁରୁଜନ ସମସ୍ତେ ମୋତେ ମୋ ପାଖରେ ଆଶୀର୍ବାଦ କଲେ ମୁଁ ଏ ନୀତି ଲଢ଼ିପାରିବି। ସାଙ୍ଗରେ ଛିଡ଼ା ହେଲେ ମୁଁ ଏ ଦୁର୍ନୀତି ସହଯୋଗ କରିପାରିବି।
ଧନ୍ୟବାଦ। ଠିକ୍ ଅଛି।
କ'ଣ କହିବେ, ଆଜି ଆପଣଙ୍କର କ୍ୟାଣ୍ଡିଡେଟ୍ ନମିନେସନ?
ଆମର ସଂଗ୍ରାମ ସମିତି ଗୋଟେ ଆମର ଟିମ୍ ହେଇଛି। ଯେହେତୁ ଆମର ମୁଁ ଯେମିତି 5 ବର୍ଷ ଲଢ଼େଇ କରିଛି ମୋ ପଞ୍ଚାୟତ ପାଇଁ, ମୁଁ ସେମିତି ଆମର ସଂଗ୍ରାମ ସମିତି ତରଫରୁ ଆମର ଦୁଇଟା କ୍ୟାଣ୍ଡିଡେଟ୍ ଦିଆଯାଇଛି। ସରପଞ୍ଚ କ୍ୟାଣ୍ଡିଡେଟ୍ ହେଉଛନ୍ତି ସସ୍ମିତା ମାଝୀ, ସମିତି ସଭ୍ୟା କ୍ୟାଣ୍ଡିଡେଟ୍ ହେଉଛନ୍ତି ପୂର୍ଣ୍ଣିମା ମାଝୀ। ମୁଁ ଗୋଳେଇପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ଗୁରୁଜନ, ମୋର ଭାଇ ଭଉଣୀ ସମସ୍ତଙ୍କୁ ମୁଁ ମାନେ ନିବେଦନ କରୁଛି, 5 ବର୍ଷ ପାଇଁ ଯେମିତି ମୁଁ ଆସିକି ମୁଁ ଲଢ଼େଇ କରିକି ମାନେ ଆପଣମାନଙ୍କୁ ସାହାଯ୍ୟର ହାତ ବଢ଼େଇଛି, ସେମିତି ଆପଣମାନେ ମୋର ଏଇ ଯେଉଁ ଠିଆ ହେଇଛନ୍ତି ସରପଞ୍ଚ କ୍ୟାଣ୍ଡିଡେଟ୍, ତାଙ୍କୁ ଆପଣମାନେ ଜିତାନ୍ତୁ। ଏ ନିଜ ପାଇଁ ଲଢ଼ନ୍ତୁ। ଏଇଟା ଆମ ଲଢ଼େଇ ନୁହେଁ, ଏଇଟା ଆପଣମାନଙ୍କର ଲଢ଼େଇ। ଆପଣମାନେ ଚାହିଁଲେ ହିଁ ସେ ଜିତିକି ଆସିବେ। ଆପଣମାନଙ୍କ ଆଶୀର୍ବାଦ ତାଙ୍କୁ କରନ୍ତୁ। ଆଶୀର୍ବାଦ କରିକି ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋର ଦୁଇଟା କ୍ୟାଣ୍ଡିଡେଟ୍ ସଂଗ୍ରାମ ସମିତିର ଯେଉଁ ପୂର୍ଣ୍ଣିମା ମାଝୀ ଆଉ ସସ୍ମିତା ମାଝୀ ରହୁଛନ୍ତି ସରପଞ୍ଚ ସମିତି କ୍ୟାଣ୍ଡିଡେଟ୍, ଆପଣମାନେ।